ମମି, କ'ଣ କରୁଛୁ ବା?
ଧନିଆ ଗଛ ଲଗେଇଥିଲି, ପୁଦିନା ଲଗେଇଥିଲି। ଟମାଟର ତା ମନକୁ ଉଠେଇଛି। ଧନିଆ ଗଛକୁ ପୁରା ଚାପି ଦେଇଛି ଆମର ପୁଦିନା ଗଛ।
କେତେ ବଡ଼ ବଡ଼ ହେଇଗଲାଣି ପୁଦିନା ଗଛ ନା?
ପୁଦିନା।
ହଁ ହଉ, ସେ କଥା ଛାଡ଼େ। ଆଜି ମୁଁ ଗୋଟେ ଚ୍ୟାଲେଞ୍ଜ ନେଇକି ଆଇଛି।
କୋଉ ଚ୍ୟାଲେଞ୍ଜ ନେଇକି ଆଇଲୁ?
ବିନା ମଇଦାରେ, ବିନା ଅଟା, ବିନା do ଚକଟିକି ପିଜା ବନେଇ ପାରିବୁ?
ଇଏ ଗୋଟେ କି ଚ୍ୟାଲେଞ୍ଜ ବା?
ଚ୍ୟାଲେଞ୍ଜ ତ କିଛି ବି ହେଇପାରେ, ସେମିତିରେ କ'ଣ ଅଛି? ତୁ ଆଗ କହ, ବନେଇ ପାରିବୁ ନା ନାହିଁ?
ହଁ, ବନେଇ ପାରିବି।
ହଉ, ତାହେଲେ ଚାଲ।
ଆସ। ଆମେ ଆଳୁକୁ ଏମିତି ଚୋପା ଛଡ଼େଇ ନେବା, ଭଲ ଭାବରେ ସ୍ଲାଇସ୍ କରିନେବା। ତାକୁ ଏମିତି ସାଇଜ୍ କରିନେଲେ, ଏମିତି ସବୁ ଲମ୍ବା ଲମ୍ବା କାଟି ନେଲେ। ଆଳୁକୁ ଭଲ ଭାବରେ ଧୋଇକି ଛାଣି ନେବା। ଆଳୁ ଦିହରେ ଆମେ ପକେଇବା ପିଆଜ, ସ୍ୱାଦ ଅନୁସାରେ ଲୁଣ, ରାଗ ଲଙ୍କା ଚୁନା, ହଳଦୀ ଚୁନା, ଗୋଟେ ଚାମଚ ବେସନ। ଏମିତି ଭଲ ଭାବରେ ମିଶେଇ ନେବା। ପ୍ୟାନ୍ ଗରମ କରି ପକେଇବା ଟିକେ ବଟର। ଆଳୁ ଯେଉଁ ଗୋଳେଇକି ରଖିଛେ, ତାକୁ ଏମିତି ତା ଦେହରେ ଦେଇଦେବା। ଏମିତି ସାଇଜ୍ କରିକି ସବୁ ଦେଇଦେବା। ତା ଚାରିକର ରିଫାଇନ୍ ତେଲ ବୁଲେଇଦେବା। ତାପରେ ସିଝିବା ପାଇଁ ଆମେ ତାକୁ ଘୋରେଇ ନେବା। ଆମେ ସିମ୍ରେ ଦେଇକି 5 ମିନିଟ୍ ଯାକେ ଛାଡ଼ିଦେବା। ଏବେ ୟାକୁ କାଢ଼ି ନେବା। ନନଷ୍ଟିକ୍ରେ କଲେ ଭଲ ଭାବରେ ନଉଟିବ। ଯେଉଁ ଫନ୍ଦଟା ରହିଛି, ନଉଟେଇବା ପାଇଁକି ଅସୁବିଧା ହେଲା, ମୁଁ ପଲଟେଇ ଦେଲି ଆଉ ଗୋଟେ ଜାଗାକୁ। ଏବେ ଆମେ ଲଗେଇ ନେବା ପିଜା ସସ୍। ତାପରେ ଏମିତି ଗୋଟି ଗୋଟିକି ଆମେ ଦେଇଦେବା ଚିଜ୍, ଏମିତି ଟମାଟୋ ଦେଇଦେବା, କ୍ୟାପ୍ସିକମ୍ ଦେଇଦେବା।
ଏବେ ଆମେ ଦେଇନେବା ଅଲିଭ, ଲାଷ୍ଟରେ ଆମେ ଦେଇଦେବା ମୋଜରେଲା ଚିଜ୍।
ସୁଇଟ୍ କର୍ନ। ପୁଣି ଆମେ 2-3 ମିନିଟ୍ ଘୋରେଇ ଦେବା। ତାକୁ ଏମିତି କାଟି ନେବା।
ମୋଜରେଲା ଚିଜ୍ ଯୋଉ ଦିଆହେଇଛି, ଏମିତି ସୂତା ପରିକା ବାହାରୁଛି। ପକେଇ ନେବା ଟିକେ ଅରେଗାନୋ।
ରେଡି ହେଇଗଲା ଆମ ଆଳୁ ପିଜା। ଯୋଉଥିରେ ଆମେ ପିଜା ଜିନିଷ ଦବା।
ସିଏ ହେଇଗଲା ପିଜା।
କେମିତି ହେଇଛି?
ହୁଁ, ବଢ଼ିଆ ହେଇଛି।